Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 173.
IT କମ୍ପାନୀରେ କାମ କରୁଥିବା ଜଣେ ମ୍ୟାନେଜରଙ୍କ ଦେହ ଖରାପ ହେଇଯିବାରୁ ସେ ଅନେକ ଭଲ ଭଲ ଡକ୍ଟରଙ୍କୁ କନସଲ୍ଟ କଲେ, କିନ୍ତୁ କିଛି ଲାଭ ହେଲାନି। କେହି ତାଙ୍କ ରୋଗକୁ ଭଲ କରିପାରିଲେନି। ଶେଷରେ ତାଙ୍କ ସ୍ତ୍ରୀ କହିଲେ, ତମେ ଥରେ କୋଉ ପଶୁ ଡାକ୍ତରଙ୍କ ପାଖକୁ ଯାଉନ, ମୁଁ ଭାବୁଛି ସେ ତମର ରୋଗ ଭଲ କରିଦେଇ ପାରିବେ। ସ୍ତ୍ରୀର କଥା ଶୁଣି ସ୍ୱାମୀ ରାଗିଗଲେ। କହିଲେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ମୁଁ ପଶୁ ହେଇଛି ଯେ ପଶୁ ଡାକ୍ତରଙ୍କ ପାଖକୁ ଯିବି? ସ୍ତ୍ରୀ କହିଲେ, ସେଇଆ ନୁହେଁ ତ ଆଉ କଣ? ବଡି ସକାଳୁ କୁକୁଡ଼ା ଉଠି ବୋବେଇଲା ପରି ତମେ ଉଠୁ ଉଠୁ ଆମ ମା ପିଲାଙ୍କ ଉପରେ ବିଗିଡ଼ିବା ଆରମ୍ଭ କରିଦଉଛ। କୁଆ ଗାଧେଇଲା ପରି ଗୋଟେ ମିନିଟରେ ଗାଧେଇ ପଡୁଛ। ମାଙ୍କଡ ଖାଇଲା ପରି କଣ ଟିକେ ଖାଇଦେଇ ଘୋଡା ଦୌଡ଼ିଲା ପରି ଅଫିସକୁ ଦୌଡୁଛ। ଗଧ ପରି ସେଠି ଖଟୁଛ, ଆଉ ଟିକେ କଣ ଭୁଲ ହେଇଗଲେ ତମ ଜୁନିୟର୍ସକୁ ଭାଲୁ ପରି ମାନସିକ ସ୍ତରରେ ରାମ୍ପିକି ଖଣ୍ଡିଆ କରିଦଉଛ। ଆଉ ସନ୍ଧ୍ୟାରେ ଘରେ ପହଞ୍ଚିଲା କ୍ଷଣି ମୋବାଇଲରେ ଘଣ୍ଟା ଘଣ୍ଟା ଧରି କୁକୁର ପରି ଭୋ ଭୋ ହଉଛ। ରାତିରେ କୁମ୍ଭୀର ପରି ପେଟେ ଆଇଁଷ ଗିଳି ଦେଇ ବେଡକୁ ଆସୁଛ, ଆଉ ମଇଁଷି ଶୋଇଲା ପରି ଶୋଇଯାଉଛ। ଏଥିରେ ତମେ କୁହ, ମୁଁ ତମକୁ ପଶୁ ଡାକ୍ତରଙ୍କ ପାଖକୁ ଯିବାକୁ କହିବାଟା କଣ ମୋର ଭୁଲ? ଏ ଗପଟା କାଲି ସନ୍ଧ୍ୟାରେ ମୋ ସ୍କୁଲ ବେଳର ସାଙ୍ଗ ଆଦିତ୍ୟକୁ ତା ସ୍ତ୍ରୀର ଉପସ୍ଥିତିରେ ମୁଁ କହିକି ଶୁଣେଇଲି। ସେ ମୋ ଗପଟା ଶୁଣି ସାରି ବହେ ହସି ସାରି କହିଲା, ତୁ ଏ ଗପଟା ମତେ କାହିଁକି ଶୁଣେଇଲୁ ଭାବୁଛୁ ମୁଁ ବୁଝିପାରୁନି? ନିଶ୍ଚୟ ମୋ ବିଷୟରେ ଆନି ତତେ ସବୁ କିଛି କହିଦେଇଛି। ଆଚ୍ଛା ତୁ କହିଲୁ, ମୁଁ ଯଦି ସକାଳରୁ ରାତି ଅଧ ଯାଏ ପଶୁଙ୍କ ପରି ଖଟି ନଥାନ୍ତି, ଆଜି କଣ ଏତେ ବଡ ବିଜନେସମ୍ୟାନ ହେଇପାରିଥାନ୍ତି? ମୋର ଏସବୁ ପ୍ରପର୍ଟି କାହା ପାଇଁ? ଆନି ପାଇଁ, ମୋ ପୁଅ ପାଇଁ। ବର୍ତ୍ତମାନ ଯୁଗରେ ଯଦି ତମ ପାଖରେ ଟଙ୍କା ନାହିଁ, ତମର କିଛି ନାହିଁ। କେହି ତମକୁ ବାସିରେ ବି ପଚାରିବେନି। ମୁଁ ଯଦି କିଛି ଭୁଲ କହୁଛି କହୁନୁ ତୁ ମତେ। କାଲି ମୁଁ ଭାବିଥିଲି ମୋ ଡାଏରୀରେ ଆଉ କିଛି ଲେଖିବି, ହେଲେ ଲେଖିପାରିଲିନି। ବୋଉ ଡାକିଲାରୁ ତାଙ୍କ ପାଖକୁ ଗଲି। ବାପା ବୋଉ ତାଙ୍କ ରୁମରେ ବସି କଥା ହଉଥିଲେ। ମତେ ଦେଖିଦେଇ ବୋଉ କହିଲେ, ମୁଁ ତତେ କାହିଁ ଡାକିଲି କି, ୟାଙ୍କର କିଛି ସାଙ୍ଗ ସେମାନଙ୍କ ସ୍ତ୍ରୀକୁ ନେଇ ତୀର୍ଥ ଭ୍ରମଣରେ ଯାଉଛନ୍ତି। ସମସ୍ତେ ୟାଙ୍କୁ ବାଧ୍ୟ କରୁଛନ୍ତି ଯିବାକୁ। ମୋର କୁଆଡେ ଯିବାକୁ ଇଚ୍ଛା ନାହିଁ। ମୋର ଘର ଭଲ ତ ମୁଁ ଭଲ। ହେଲେ ବାପା ମୋ ଉପରେ ବିଗୁଡୁଛନ୍ତି, ଜୋର କରୁଛନ୍ତି ଯିବାକୁ। ତୁ କଣ କହୁଛୁ? ଆମେ 10-12 ଦିନ ପାଇଁ ଯାଇକି ଟିକେ ବୁଲି ଆସିବୁ। ମୁଁ କହିଲି, ବୋଉ, ମୁଁ ଆସିଲା ଦିନରୁ ତ ଆପଣଙ୍କ ପଛରେ ଏଥିପାଇଁ ଲାଗିଛି, କହି କହି ଥକିଗଲିଣି। ଆପଣ କଣ କାହା କଥା ଶୁଣିବେ? ବାପା କହିଲେ, ତୁ ଠିକ କହିଛୁ ବୁଢିଆ। ବୋଉ ତୋର କାହା କଥା ଶୁଣିଲାଣି ନା ଶୁଣିବ? ଆଉ ଯେତେବେଳେ ଶୁଣିବ ସେତେବେଳେ ନେଡି ଗୁଡ କହୁଣିକି ବୋହି ଯାଇଥିବ। ବୋଉ କହିଲେ, ହଉ ହେଲା ହେଲା, ସେଇ ଗୋଟିଏ କଥାକୁ ଆଉ ଏତେ ଫେଣାଅନି। ମୁଁ ତ କହିଲି ଯିବି, ମତେ ଯୁଆଡେ ନଉଛ ନିଅ, ହେଲେ ଯେମିତି ଦଶହରାରେ କଲିକତାରେ ମା କାଳୀଙ୍କୁ ଟିକେ ମତେ ଦେଖେଇବ। ବୋଉଙ୍କ ପାଟିରୁ ମା କାଳୀଙ୍କ କଥା ଶୁଣି ମୋର ମନେ ପଡ଼ିଗଲା ହସ୍ପିଟାଲରେ ଭେଟ ହେଇଥିବା କାଳୀ ମନ୍ଦିରର ପୂଜକ ଯୋଗୀ ଭାଇନାଙ୍କ କଥା। ଭାରି ଇଚ୍ଛା ହେଲା ତାଙ୍କଠାରୁ ସେଇ ନିରାଶ୍ରୟ ବୁଢ଼ୀର ଦେହପା ବିଷୟରେ ବୁଝିବାକୁ। ମୁଁ ଏଇ ବିଷୟରେ ଚିନ୍ତା କରି ଟିକେ ଅନ୍ୟମନସ୍କ ହେଇଯିବାରୁ ବାପା କହିଲେ, ବୁଢିଆ, କଣ ଚିନ୍ତା କରୁଛୁ? ବୋଉର ମୋର ଯାଇ ତୀର୍ଥ ଜାଗା କିଛି ବୁଲି ଆସିବୁ। ତମେମାନେ କହିଲେ ମୁଁ ମୋ ସାଙ୍ଗମାନଙ୍କୁ ଟିକେଟ ରିଜର୍ଭ କରିବାକୁ କହିବି। ମୁଁ କହିଲି, ଆପଣ ଆମକୁ କଣ ପଚାରୁଛନ୍ତି ଯେ? ଆମେ ତ ଆପଣମାନଙ୍କର ସବୁ ପିଲା। ଆମେ ତ ସବୁବେଳେ ଚାହୁଁଛୁ ଆପଣମାନେ ପ୍ରତିବର୍ଷ ଥରେ ଦିଥର ବାହାରକୁ ଯାଆନ୍ତୁ, ଭାରତର ବିଭିନ୍ନ ତୀର୍ଥସ୍ଥାନ ଦେଖନ୍ତୁ, ମନରେ ଶାନ୍ତି ଆସିବ ଆଉ ଖୁବ୍ ଭଲ ବି ଲାଗିବ। ଏଇ ପୂଜା ଛୁଟିରେ ବାପା ବୋଉଙ୍କୁ ତୀର୍ଥ ଭ୍ରମଣ ପାଇଁ ଟିକେଟ ବୁକ୍ କରିବାକୁ କହିଦେଇ ମୁଁ ଆସିଲି ମୋ ରୁମକୁ। ମୋବାଇଲ ଆଣି କାଳୀ ମନ୍ଦିର ପୂଜକ ଯୋଗୀ ଭାଇନାଙ୍କ ପାଖକୁ ଫୋନ ଲଗେଇଲି। ସେ ପ୍ରଥମେ ମୋତେ ଚିହ୍ନି ପାରିଲେନି। ହସ୍ପିଟାଲରେ ସେଇ ନିରାଶ୍ରୟ ବୁଢ଼ୀର ମେଡିସିନ ପାଇଁ ଟଙ୍କା ଦେଇଥିବା କଥା କହିବାରୁ ସେ ମୋତେ ଜାଣିପାରିଲେ। କହିଲେ, ମ୍ୟାଡାମ, ଖରାପ ଭାବିବେନି, ଆପଣଙ୍କ ନମ୍ବରଟା ମୁଁ ସେଭ୍ କରିନଥିଲି ତ ସେଇଥିପାଇଁ ଜାଣିପାରିଲିନି। ମୁଁ କହିଲି, ଭାଇନା, ଆଉ ସେ ବୁଢ଼ୀଟିର ଦେହର ଅବସ୍ଥା କଣ? ତା ପାଖରେ ଆପଣଙ୍କ ଲୋକ କିଏ ରାତିରେ ରହୁଛନ୍ତି ନା ସିଏ ସେମିତି ଏକା ଅଛି? ଯୋଗୀ ଭାଇନା କହିଲେ, କଷ୍ଟଲି ମେଡିସିନ ସବୁ ଖାଇବା ପରେ ବୁଢ଼ୀର ଅବସ୍ଥା ଏବେ ଟିକେ ସୁଧୁରିଛି। କଥା କହିପାରୁନଥିଲା, ଏବେ ଟିକେ ଟିକେ କଥା କହିଲାଣି। ଡାକ୍ତର କହୁଛନ୍ତି ନିୟମିତ ଔଷଧ ଖାଇଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଆଉ ବୁଢ଼ୀ ପାଖରେ କିଏ ରହିବା କଥା ଯୋଉ ଆପଣ ପଚାରିଲେ, ତାର ଉତ୍ତର ମୁଁ କଣ ଦେବି? ଆଜିକାଲି ଯୁଗରେ ଲୋକଙ୍କୁ ଟଙ୍କା ମାଗିଲେ ଦେଇଦେବେ, କିନ୍ତୁ କିଛି ସମୟ ମାଗିଲେ ଦବାର ଚାନ୍ସ ହିଁ ନାହିଁ। ଲୋକେ ତ ନିଜ ଫ୍ୟାମିଲି ପାଇଁ ଟାଇମ ଦେଇପାରୁନାହାନ୍ତି, ଆଉ ଇଏ ତ ହସ୍ପିଟାଲ ଆଟେଣ୍ଡ କରିବା କଥା। ମୁଁ କହିଲି, ଭାଇନା, ମୁଁ ଶୁଣିଛି କିଛି ନିଡି ଲୋକ ଅଛନ୍ତି ଯୋଉମାନଙ୍କୁ ଟଙ୍କା ଦେଲେ ସେମାନେ ରୋଗୀଙ୍କ ପାଖରେ ରୁହନ୍ତି, ରୋଗୀର ଭଲ ମନ୍ଦ ବୁଝନ୍ତି। ଆପଣ ସେମିତିକା ଲୋକ ଗୋଟେ ଖୋଜୁନାହାନ୍ତି? ବୁଢ଼ୀ ଭଲ ହେବା ଯାଏ ତା ପାଖରେ ରୁହନ୍ତା। ଯାହା ସିଏ ଟଙ୍କା ନବ ମୁଁ ଦେବି। ମୋ କଥା ଶୁଣି ଯୋଗୀ ଭାଇନା କହିଲେ, ଆପଣ କହିଲେଣି ଯେତେବେଳେ ମୁଁ ନିଶ୍ଚୟ ବୁଝିବି ମ୍ୟାଡାମ। ଲୋକ ଠିକ କରିସାରି ଆପଣଙ୍କୁ ଜଣେଇବି। ଯୋଗୀ ଭାଇନାଙ୍କ ସହ କଥା ହେଇସାରିବା ପରେ ମୋର ସେଇ ବୁଢ଼ୀ ପାଇଁ ଥିବା ଟେନସନ ଅଧେ ଚାଲିଗଲା। ଖୁସିରେ ଯାଇ ବେଡ୍ରେ ଟିକେ ଗଡ଼ି ପଡ଼ିଲି। କାଲି ଖରାବେଳେ ବେଡ୍ରେ ଗଡୁଥିବା ବେଳେ ଚିନ୍ତା କଲି, ନିରାଶ୍ରୟ ବୁଢ଼ୀଟି ଭଲ ହେଇଗଲା ପରେ ମୁଁ ସିନା ତାକୁ ଆଣି ଆମ ଘରେ ରଖିପାରିବି, ହେଲେ ସେ ବୁଢ଼ୀଟି ପରି ଏହି ସମାଜରେ ହଜାର ହଜାର ଲୋକ ନିଜର ପରିଣତ ବୟସରେ ନିଜ ପିଲାମାନଙ୍କ ଦ୍ୱାରା ପ୍ରତାରିତ ହେଇ ନିରାଶ୍ରୟ ହୋଇପଡ଼ିଛନ୍ତି, ଆଶ୍ରୟ ଟିକେ ଖୋଜି ବୁଲୁଛନ୍ତି। ମୁଁ କେତେ ଜଣଙ୍କୁ ଆଣି ଶାଶୁ ଶ୍ୱଶୁର ଯା ଦିଅର ଥିବା ଘରେ ରଖିପାରିବି? ସମସ୍ତଙ୍କର ଆଶାକୁ ଏଇଠି କଣ ପୂର୍ଣ୍ଣ କରିହବ? ଉହୁଁ, ଅସମ୍ଭବ।
ମତେ ସେଇଥିପାଇଁ ଗୋଟେ ବୃଦ୍ଧାଶ୍ରମ ସ୍ଥାପନ କରିବାକୁ ହବ। ଅମିତ ମତେ ଏ କାମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ତ କଥା ଦେଇସାରିଛନ୍ତି। ତେଣୁ ମତେ ବୃଦ୍ଧାଶ୍ରମଟିଏ କରିବାକୁ ଏବେଠୁ କାର୍ଯ୍ୟ ଆରମ୍ଭ କରିବାକୁ ହବ। କିନ୍ତୁ କେମିତି କଣ କରାଯିବ ସେ ବିଷୟରେ ତ ମୋର ମୋଟେ ଆଇଡିଆ ନାହିଁ। କାହାକୁ ପଚାରିଲେ ଠିକ କଥା ଜଣାପଡ଼ିବ? ଏମିତି ମୁଁ ଭାବି ଚାଲିଲି। ହଠାତ୍ ମନେ ପଡ଼ିଗଲା ମୋ ସ୍କୁଲମେଟ୍ ସୁବ୍ରତର କଥା। ଏଇ ସହରରେ ସେ ରହୁଛି, ଜଣେ ଭଲ ଆଡଭୋକେଟ୍। ତାକୁ ପଚାରିଲେ ହିଁ ସବୁ କଥା କହିବ। ଏଇଆ ଚିନ୍ତା କରି ମୁଁ ତା ପାଖକୁ ଫୋନ୍ କଲି। ସେ ଫୋନ୍ ରିସିଭ୍ କଲା, କହିଲା,
ଜୟ ଶ୍ରୀରାମ। ବହୁତ ଦିନ ପରେ ଆଡଭୋକେଟ ସୁବ୍ରତ କଥା ତୋର କେମିତି ମନେ ପଡିଲା? କିଛି ଲିଗାଲ ପ୍ରୋବ୍ଲେମ ହେଇନି ତ? କାମ ନଥିଲେ ତୁ କଣ କେବେ ଫୋନ କରିବୁ?
ମୁଁ କହିଲି, ତୋରି କଥା ଧରାଯାଉ, କାମ ଅଛି ବୋଲି ମୁଁ ଫୋନ୍ କଲି। ହେଲେ ତୁ ତ ଏଇ ଟାଉନରେ ରହୁଛୁ, ତୋର ପିଲାଦିନ ସାଙ୍ଗ ପାଖକୁ ଆସିବା ତ ଦୂରର କଥା, ଫୋନ୍ ଟିକେ କରିବାକୁ ବି ଇଚ୍ଛା ହଉନି। ସୁବ୍ରତ କହିଲା,
ତୁ ତ ପିଲାଦିନରୁ ଜାଣିଛୁ ମୋ ନେଚର କଣ। କାହା ଘରକୁ ଯିବାକୁ ମତେ ଜମା ଭଲ ଲାଗେନି। ତା ଛଡା ମୋ ପ୍ରଫେସନରେ ଏତେ ବିଜି ରହୁଛି ଯେ ଟାଇମ ଟିକେ କାଢିବା ବହୁତ ଡିଫିକଲ୍ଟ ହେଇଯାଉଛି। ତଥାପି ତୁ କହିଲୁଣି ଯେତେବେଳେ, ସମୟ ମିଳିଲେ ତୋ ଘର ଆଡେ ନିଶ୍ଚୟ ଯିବି। ଆଉ କହ, କାହିଁକି ଫୋନ କଲୁ?
ମୁଁ ସୁବ୍ରତକୁ ବୃଦ୍ଧାଶ୍ରମଟିଏ କିପରି କରାଯିବ ସେ ବିଷୟରେ ପଚାରିଲି। ସେ କହିଲା,
ବୃଦ୍ଧାଶ୍ରମଟିଏ ତୁ ଯଦି କରିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ତତେ ଗୋଟେ ଟ୍ରଷ୍ଟ ଗଢିବାକୁ ପଡିବ। କେମିତି କରାହବ ସେ କଥା ତୁ ମୋ ଚାମ୍ବରକୁ ଆସିଲେ ମୁଁ ତତେ ଡିଟେଲ୍ସରେ କହିବି। ଯାହା ହଉ, ଶୁଣିକି ଖୁସି ଲାଗିଲା। ତୁ ଗୋଟେ ଭଲ କାମ କରିବାକୁ ମାଇଣ୍ଡ ମେକଅପ୍ କରିଛୁ। ତୁ ଆରମ୍ଭ କର, ଆମର ସବୁ ସାଙ୍ଗ ତତେ ନିଶ୍ଚୟ ଫିନାନ୍ସିଆଲି ହେଲ୍ପ କରିବେ। ଏମିତି ତ ସେମାନେ ପ୍ରତିବର୍ଷ ଟ୍ୟାକ୍ସ ଦଉଛନ୍ତି। ତୋ ଟ୍ରଷ୍ଟକୁ ଟଙ୍କା ଦେଇଦେଲେ ସେମାନେ ବି ଟ୍ୟାକ୍ସ ବେନିଫିଟ ପାଇବେ।
ମୁଁ କହିଲି, ତୋର କଣ ଆମ ବ୍ୟାଚର ସବୁ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ ଅଛି? ସୁବ୍ରତ କହିଲା,
ସବୁ ନହେଲେ ବି 60% ସାଙ୍ଗ ଆମେ ସବୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଅଛୁ। ରାତିରେ ଶୋଇଲା ବେଳକୁ ସାଙ୍ଗ ସାଙ୍ଗ ଭିତରେ ଟିକେ ଚାଟିଂ ହେଇଯାଉଛି। ତୁ ଆମ ଗ୍ରୁପ ଭିତରେ ଚାଲି ଆସୁନୁ, ପିଲାଦିନ ସାଙ୍ଗମାନଙ୍କ ସହ ଲିଙ୍କ ରହିବ, ତା ଛଡା ତୋ କାମ ବି ହେଇଯିବ।
ମୁଁ ତା କଥାରେ ସମ୍ମତି ପ୍ରକାଶ କଲି। କାଲି ମୁଁ ଫୋନରେ କଥା ହେବା ଭିତରେ ସୁବ୍ରତ କହିଲା,
ଏଇ କିଛି ଦିନ ତଳେ ତୋ ବିଷୟରେ ଆଦିତ୍ୟ ପଚାରୁଥିଲା। ଆଦିତ୍ୟ କିଏ ଜାଣିପାରୁଛୁ ତ? ଆରେ କ୍ଲାସରେ ତୁ ଫାର୍ଷ୍ଟ ହେଲା ବେଳେ ଯିଏ ସେକେଣ୍ଡ ହଉଥିଲା।
ମୁଁ ମଜାରେ କହିଲି,
ଆଦିତ୍ୟକୁ ମୁଁ ଜାଣିପାରିବିନି? ମୋର କମ୍ପିଟେଟର ଥିଲା ପରା। ସିଏ ନଥିଲେ ହୁଏତ ମୋ ପଢାରେ ପ୍ରତିଯୋଗିତା ମନୋଭାବ ମୋର ଆସିନଥାନ୍ତା କି ମୁଁ ମନ ଲଗେଇକି ବି ପାଠ ପଢିନଥାନ୍ତି। ଆଚ୍ଛା କହିଲୁ, ସିଏ ଏବେ କଣ କରୁଛି? ନିଶ୍ଚୟ ଆଇଏସ୍ କି ଓଏସ୍ ନହେଲେ ଗୋଟେ ଇଞ୍ଜିନିୟର ହେଇଥିବ।
ସୁବ୍ରତ ହସିଦେଇ କହିଲା,
ସେ ଇଞ୍ଜିନିୟର ହବ? ଆରେ 50 50ଟା ଇଞ୍ଜିନିୟର ତା ପାଖରେ କାମ କରୁଛନ୍ତି। ସିଏ ଏବେ ଗୋଟେ ବଡ ବିଜନେସମ୍ୟାନ, ମ୍ୟାନ ଅଫ କ୍ରୋର୍ସ, ବୁଝିଲୁ? ସମୟ ଦେଖି ତା ଆଡେ ଟିକେ ଯାଉନୁ। ସେ ଏକା ଚାହିଁଲେ ବି ତୋର ଡ୍ରିମ୍ ପ୍ରୋଜେକ୍ଟକୁ ସଫିସିଏଣ୍ଟ ଫାଇନାନ୍ସିଆଲି ସପୋର୍ଟ କରିପାରିବ। ଆଚ୍ଛା, ନବୁ ତା ମୋବାଇଲ ନମ୍ବର? କଥା ହବୁ?
ମୁଁ ହଁ କହିବାରୁ ସେ ଆଦିତ୍ୟର ମୋବାଇଲ ନମ୍ବର ମତେ ଜଣେଇଦେଲା। ସୁବ୍ରତ ଆଉ କଣ ସବୁ ମତେ କହିଥାନ୍ତା, ତାର କେହି କ୍ଲାଇଣ୍ଟ ଆସିବାରୁ ସେ ଫୋନ କାଟିଲା। ସୁବ୍ରତ ସହିତ କଥା ହେବା ପରେ ମୋ ମନରେ ସୃଷ୍ଟି ହେଇଥିବା ବୃଦ୍ଧାଶ୍ରମ କରିବାର ଆଶା ଆହୁରି ଦୃଢ଼ ହେବାକୁ ଲାଗିଲା। ମୋ ଭିତରୁ କେହି ଯେପରି ମତେ କହିଲା, ମୋର ଏଇ ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କର ଶୁଭେଚ୍ଛା ରହିଛି, ଆଉ ରହିବ ମଧ୍ୟ। ସୁବ୍ରତ ସହିତ ଫୋନରେ କଥା ହେଇସାରିଲା ପରେ ଘଣ୍ଟାକୁ ଦେଖି ଜାଣିଲି ଅଙ୍କିତର ସ୍କୁଲ ଛୁଟି ହେବା ବେଳ ହେଇଗଲାଣି। ତରବରରେ ଗାଡ଼ି ଧରି ଚାଲିଲି ତା ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ତା ସ୍କୁଲ ଛୁଟି ହେଇଯାଇଥିଲା। ସେ ମୋତେ ଅପେକ୍ଷା କରି ଠିଆ ହେଇଥିଲା। ଅଙ୍କିତକୁ ଧରି ଫେରି ଆସିଲି ଘରକୁ। ଘରେ ତାକୁ ଖୁଆଇ ଦେଲା ବେଳେ ଭାବିଲି, ସୁବ୍ରତ ଠାରୁ ଆଦିତ୍ୟର ମୋବାଇଲ ନମ୍ବର ଆଣିଛି ମାନେ ଆଉ ଡେରି ନକରି ତାକୁ ଫୋନ କରିବା ଉଚିତ। ଆଦିତ୍ୟ ପରି ଯଦି 4-5 ଜଣ ବିଜନେସମ୍ୟାନ ମିଳିଯାଆନ୍ତି, ମୋ ଟ୍ରଷ୍ଟଟା ଠିକ୍ ଭାବରେ ଚାଲିପାରନ୍ତା।
ଏମିତି ଅନେକ କିଛି ଚିନ୍ତା କରି ଅଙ୍କିତକୁ ଖୁଆଇ ଦେଇ ସାରିଲା ପରେ ଆଦିତ୍ୟ ପାଖକୁ ଫୋନ୍ କଲି। ଫୋନ୍ କଲାବେଳେ କେଜାଣି କାହିଁକି ଭାରି ନର୍ଭସ୍ ଲାଗୁଥିଲା। ଭାବୁଥିଲି ଆଦିତ୍ୟ ଏତେ ବଡ଼ ବିଜନେସମ୍ୟାନ୍ ହେଇଗଲାଣି, ସେ କ'ଣ ଆଉ ତା ସ୍କୁଲ ମେଟ୍କୁ ମନେ ରଖିଥିବ? ମୋ ଭାବନା ଭୁଲ ହେଇଗଲା। ଆଦିତ୍ୟ ଫୋନ୍ ଧରିଲା ଆଉ କହିଲା,
ସୁବ୍ରତ ମତେ ତୋ ବିଷୟରେ ସବୁ କଥା କହିଦେଇଛି। ଶୁଣ, ତୁ ଗୋଟେ କାମ କରିପାରିବୁ? ସନ୍ଧ୍ୟାରେ ମୋ ଘରକୁ ଆସିପାରିବୁ? କହିବୁ ଯଦି ମୁଁ ଗାଡ଼ି ପଠେଇଦେବି। ମୋ ମିସେସ୍ ଯାଇ ତତେ ନେଇ ଆସିବ। ଏବେ ତୋ ସହ କଥା ହେଇଥାନ୍ତି ଯେ, ହେଲେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ମୁଁ କହିଲି, ଠିକ୍ ଅଛି, ତମେ ମିଟିଂ କର, ମୁଁ ସନ୍ଧ୍ୟାରେ ଯାଇ ତମକୁ ଦେଖା କରିବି। ଖାଲି ଘର ଆଡ୍ରେସଟା ହ୍ୱାଟ୍ସଆପ୍ କରିଦିଅ। ମୋ କଥା ଶୁଣି ଆଦିତ୍ୟ କହିଲା,
ଆରେ ତମେ ମତେ କଣ କହୁଛୁ ମ? ଆମେ ପରା ପିଲାଦିନର ସାଙ୍ଗ। ଯେମିତି ସ୍କୁଲରେ ମତେ ତୁ କହୁଥିଲୁ, ଏବେ ସେମିତି ଖାଲି ତୁ, ତମେ ନୁହଁ, ବୁଝିଲୁ?
ଆଦିତ୍ୟ ସାଙ୍ଗରେ ଫୋନରେ କଥା ହେଇସାରି ଭାବିଲି, ଲୋକେ କହନ୍ତି ପଇସା ହେଲେ ଲୋକଙ୍କର ଗର୍ବ ଆସିଥାଏ, ଅତୀତକୁ ଭୁଲି ଯାଆନ୍ତି। ହେଲେ ଆଦିତ୍ୟ ତ ପୁରା ଅଲଗା। ସ୍କୁଲରେ ଯେମିତି ଥିଲା ତାର କଥାବାର୍ତ୍ତା, ଏବେ ବି ସେମିତି। ମୋର ଭାରି ଇଚ୍ଛା ହେଲା ଆଦିତ୍ୟକୁ ଦେଖିବାକୁ। ଆଦିତ୍ୟ ବିଷୟରେ ଭାବୁଥିଲି, ସେ ତା ଘରର ଆଡ୍ରେସ୍ ହ୍ୱାଟ୍ସଆପ୍ କଲା। ମୁଁ ତା ପାଖରୁ ତା ଘରର ଆଡ୍ରେସ୍ ପାଇଯିବା ପରେ ସନ୍ଧ୍ୟାରେ ତାକୁ ଭେଟିବାକୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଲି। ପୁରୁଣା ସାଙ୍ଗକୁ ଭେଟିବାକୁ ଯାଉଥିବାରୁ ମନଟା ମୋର ଖୁବ୍ ଖୁସି ଥିଲା। କାଲି ସନ୍ଧ୍ୟାରେ ଅଙ୍କିତକୁ ସାଙ୍ଗରେ ଧରି ମୁଁ ମୋ ଗାଡ଼ି ନେଇ ଚାଲିଲି ଆଦିତ୍ୟ ଘର ଆଡ଼େ। ବାଟରୁ ଗୋଟେ ବଡ଼ ମିଠା ଦୋକାନରୁ ସବୁଠାରୁ ଭଲ ମିଠା କିଛି କିଣିଲି। ଅଙ୍କିତ ମତେ ପଚାରିଲା, ମାମା, ଆମେ ମିଠା ନେଇ କୁଆଡ଼େ ଯାଉଛେ? ମୁଁ କହିଲି, ଆମେ ଯାଉଛେ ମୋ ସାଙ୍ଗ ଘରକୁ। ସିଏ ଆଉ ମୁଁ ସ୍କୁଲରେ ସାଙ୍ଗ ହେଇକି ପାଠ ପଢୁଥିଲୁ। ଅଙ୍କିତ କହିଲା, ମାମା, ତମର ସେଇ ସାଙ୍ଗ କଥା କଣ ଆଜି ଯାଏ ମନେ ଅଛି? ମୁଁ କହିଲି, ସାଙ୍ଗକୁ କଣ କେହି ଭୁଲିପାରେ ବାବା? ତୁ କଣ ତୋର LKG ସାଙ୍ଗମାନଙ୍କୁ ଭୁଲିଗଲୁଣି କି? ଏମିତି କେତେ କଣ କଥାବାର୍ତ୍ତା ହେଇ ଆମେ ଯାଇ ଆଦିତ୍ୟ ଘରେ ପହଞ୍ଚିଗଲୁ। ମୁଁ ତା ଗେଟ୍ ଆଗରେ ପହଞ୍ଚି ସିକ୍ୟୁରିଟି ଗାର୍ଡକୁ ଯେମିତି ମୋ ପରିଚୟ ଦେଇଛି, ସିକ୍ୟୁରିଟି ଗାର୍ଡ ସାଙ୍ଗେ ସାଙ୍ଗେ ଉଠି ପଡ଼ି ମତେ ସାଲ୍ୟୁଟ୍ କଲା। କହିଲା, ସାର୍ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏଇ ଟିକେ ପୂର୍ବରୁ ସେ ଫୋନ କରି ଆପଣ ଆସିଲେନି କି ନାହିଁ ବୋଲି ପଚାରୁଥିଲେ। ଏତକ କହି ସେ ଆମକୁ ପାଛୋଟି ନେଲା ଆଦିତ୍ୟର ବିରାଟ ବିଲ୍ଡିଂ ଭିତରକୁ। ବାହାର ଭିତର ଦେଖି ଅଙ୍କିତ ଆଶ୍ଚର୍ଯ୍ୟ ହେଇଗଲା। ମତେ ଆସ୍ତେ କରି କହିଲା, ମାମା, ଆମେ ତମ ସାଙ୍ଗ ଘରକୁ ଯାଉଛେ ନା ହୋଟେଲକୁ ଯାଉଛେ? ମୁଁ ଅଙ୍କିତକୁ ପାଟି ନ କରିବାକୁ କହି ସିକ୍ୟୁରିଟି ଗାର୍ଡ ପଛେ ପଛେ ଚାଲିଲି। ସେ ଆମକୁ ନେଇ ପହଞ୍ଚେଇଦେଲା ଆଦିତ୍ୟର ବିରାଟ ଡ୍ରଇଂ ରୁମରେ। ଆମକୁ ସେ ବସିବାକୁ କହି ସେଠୁ ଚାଲିଗଲା। 2 ମିନିଟ୍ ଆମେ ବସିଛୁ କି ନାହିଁ, ଆଦିତ୍ୟ ଆଉ ତାର ମିସେସ୍ ଆସିଲେ। ଆଦିତ୍ୟକୁ ମୋଟେ ଚିହ୍ନି ହଉନଥିଲା। ଚିହ୍ନି ହବ କେମିତି ଯେ, ନିଶ ଦାଢି ଉଠି ନଥିବା ସେ ବେଳର ଆଦିତ୍ୟ, ଏବେର ଫ୍ରେଞ୍ଚ କଟ୍ ଦାଢି ରଖିଥିବା ଆଦିତ୍ୟ ଚେହେରାରେ ଅନେକ ଫରକ। ଖୁବ୍ ଡେଙ୍ଗା ହେଇଯାଇଛି, ବେଶ ହ୍ୟାଣ୍ଡସମ୍ ଦିଶୁଛି। ତା ମିସେସ୍ ବି ଖୁବ୍ ସୁନ୍ଦର। ଆଦିତ୍ୟକୁ ଆନି ପରଫେକ୍ଟ ମ୍ୟାଚିଂ। ସେମାନେ ମୋ ପାଖକୁ ଆସିବାରୁ ମୁଁ ଉଠିକି ଠିଆ ହେଇ ପଡୁଥିଲି। ଆଦିତ୍ୟ ମତେ କହିଲା,
ଏତେ ବର୍ଷ ପରେ ଆମେ ଭେଟ ହେଇଛେ, ଭଦ୍ରାମି ଦେଖି ଉଠି ଠିଆ ହେଇ ପଡୁଛୁ କଣ? ଆରେ ଆମେ ସାଙ୍ଗ, ପିଲାବେଳର ସାଙ୍ଗ।
ଆଦିତ୍ୟ ତା ସ୍ତ୍ରୀକୁ ମୋ ପରିଚୟ କରେଇଦେଲା। ଆମ ସ୍କୁଲ ଲାଇଫ ବିଷୟରେ ବହୁତ କଥା ଗପିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି। ଭାବିଲି, ଜଣେ ଲୋକ ଏଭଳି ଟପ୍ ପୋଜିସନରେ ଥାଇ ବି ତା ପିଲାଦିନର ସାଙ୍ଗମାନଙ୍କ କଥା କିଛି ବି ଭୁଲିନି, ଏ ରୁ ଜେଡ୍ ସବୁ ମନେ ରଖିଛି। ଗପିବା ଭିତରେ ଆଦିତ୍ୟ ତା ମିସେସକୁ ମୋ ସହିତ ବହୁତ ଫ୍ୟାମିଲିୟର କରେଇଦେଲା। ସେମାନେ ଅଙ୍କିତକୁ ଦେଖି ବହୁତ ଖୁସି ହେଲେ, ଖୁବ୍ ଗେଲ କଲେ।
ମୋ ଶାଶୁଘର ବିଷୟରେ ସବୁକିଛି ପଚାରି ବୁଝିଲେ। ତାଙ୍କ କୁକ୍ ଆଣି ଆମକୁ ସ୍ନାକ୍ସ ଦେଲା। ଆମେ ସମସ୍ତେ ବସି ଖାଉଥିଲୁ। ଆଦିତ୍ୟର ଫୋନ୍ ଆସିବାରୁ ସେ ଅନ୍ୟ ରୁମ୍କୁ ଚାଲିଗଲା। ସେ ଗଲା ପରେ ଆଦିତ୍ୟ ସ୍ତ୍ରୀ ଆନି ଆଉ ମୁଁ ଆମେ ବସି ଦୁଃଖ ସୁଖ ହେଲୁ। କଥାବାର୍ତ୍ତା ଭିତରେ ଆନି ତା ଦୁଃଖ ମୋ ଆଗରେ ପ୍ରକାଶ କଲା। କେମିତି ଆଦିତ୍ୟ ଫ୍ୟାମିଲିକୁ ଟାଇମ୍ ଦଉନି ସେ ବିଷୟରେ କହି ଭାରି ଦୁଃଖିତ ହେଲା। ଶେଷରେ ମତେ ଅନୁରୋଧ କରି କହିଲା, ତମେ ତ ୟାଙ୍କର ସ୍କୁଲ ଫ୍ରେଣ୍ଡ, ତମେ ଟିକେ ଏ ବିଷୟରେ ତାଙ୍କୁ କୁହ ନା, ନିଶ୍ଚୟ ସେ ତୁମ କଥା ରଖିବେ। ଆଦିତ୍ୟ ଫୋନ କରିସାରି ଆମ ପାଖରେ ଆସି ବସିବାରୁ ମୁଁ ମଜା କଥାବାର୍ତ୍ତା ଭିତରେ IT କମ୍ପାନୀରେ ଚାକିରି କରିଥିବା ସେ ମ୍ୟାନେଜରଙ୍କ ଦେହ ଖରାପ ଗପଟା କହିଲି। ଆଦିତ୍ୟ ହସି ହସି କହିଲା,
ତୁ କହିଲୁଣି ଯେତେବେଳେ ମୁଁ ନିଶ୍ଚିତ ଚେଷ୍ଟା କରିବି ଫ୍ୟାମିଲି ପାଇଁ ଟାଇମ୍ କାଢିବାକୁ। ହଁ, ସୁବ୍ରତ କହୁଥିଲା ତୁ କୁଆଡେ ଗୋଟେ ବୃଦ୍ଧାଶ୍ରମ କରିବାକୁ ମାଇଣ୍ଡ ମେକଅପ୍ କରୁଛୁ। ଆନିକୁ ତୋ ଟ୍ରଷ୍ଟରେ ଗୋଟେ ମେମ୍ବର କରିଦଉନୁ। ଏଇସବୁ ସୋସିଆଲ ୱାର୍କରେ ତାର ଖୁବ୍ ଇଣ୍ଟରେଷ୍ଟ। ଫାଇନାନ୍ସ ପାଇଁ ମୋଟେ ଚିନ୍ତା କରନି, ଯାହା ଦରକାର ହବ ମୁଁ ବ୍ୟବସ୍ଥା କରିବି।
ଆଦିତ୍ୟ ଠାରୁ ଏଭଳି କମିଟମେଣ୍ଟ ଶୁଣି ମୋ ମନ ଖୁସିରେ ନାଚି ଉଠିଲା। ଏତିକି ବେଳେ ବାପା ମୋ ପାଖକୁ ଫୋନ କରିବାରୁ ମୁଁ ଆଉ ନ ବସି ଘରକୁ ଯିବାକୁ ବାହାରିଲି। ସେମାନେ ମତେ ଡିନର କରିଦେଇ ଯିବାକୁ କହୁଥିଲେ। ଆଉ କେବେ କହି ସେମାନଙ୍କଠାରୁ ବିଦାୟ ନେଲି। ଫେରିଆସିଲି ଘରକୁ। କାଲିଠାରୁ ମୋ ମନରେ ଅସୁମାରୀ ସ୍ୱପ୍ନମାନଙ୍କର ଭିଡ଼ ଲାଗିଯାଇଛି। ସ୍ୱପ୍ନରେ ସ୍ୱପ୍ନରେ ମୁଁ ହଜିଯାଉଛି ମୋ ଭବିଷ୍ୟତର ଆଶା ଭିତରେ, କଳ୍ପନା ଭିତରେ। ଆଉ ଲେଖିବିନି, ଯାଉଛି ଟିକେ ଶୋଇପଡ଼ିବି। ଆଉ ଶୋଇ ଶୋଇ ମୋ ସ୍ୱପ୍ନ ବିଷୟରେ ଟିକେ ଭାବିବି।
Radio Chocolate 104 FM.